ଓଡ଼ିଶାରେ 12ଟି ସ୍ଥାନରେ ହେବ ମକଡ୍ରିଲ୍। ଏୟାର ଷ୍ଟ୍ରାଇକ୍ ହେଲେ କେମିତି ରହିବେ ପ୍ରସ୍ତୁତ, ଦିଆଯିବ ତାଲିମ। ମକଡ୍ରିଲ୍ ପୂର୍ବରୁ ଗୃହ ମନ୍ତ୍ରାଳୟର ବଡ଼ ବୈଠକ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା। ସେପଟେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଏନ୍ଏସ୍ଜି। ଆତଙ୍କୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପୁଣି ବସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଭିତରେ ବୈଠକ। ଘନେଇଲା ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା। ଆସନ୍ତାକାଲି ମକଡ୍ରିଲ୍। ଆଜି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଅଭ୍ୟାସ। ସାଇରନ୍ ବାଜିଲେ କ'ଣ କରିବେ ସେ ନେଇ କରାଯାଉଛି ସଚେତନ। ସାଧାରଣ ଲୋକଙ୍କୁ ଦିଆଯାଉଛି ତାଲିମ। ନବୀନଙ୍କ ନୂଆ ଟିମ୍ରେ ନାହାନ୍ତି ବରିଷ୍ଠ। ପ୍ରଫୁଲ୍ଲ ମଲ୍ଲିକ, ଭୂପିନ୍ଦର ସିଂ, ଶଶିଭୂଷଣ ଓ ନୃସିଂହ ସାହୁଙ୍କ ଭଳି ବରିଷ୍ଠ ବାଦ୍। ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସିଧାସିଧା ବିରୋଧ କରିନଥିଲେ ବି ମନରେ ଅସନ୍ତୋଷ। ଉଠିଲା ପ୍ରଶ୍ନ, ଆଗକୁ କରିବେ କ'ଣ? ଦୀଘା ମନ୍ଦିର ବିବାଦ। ପ୍ରଧାନମନ୍ତ୍ରୀଙ୍କୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଚିଠି। କିଭଳି ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କୁହାଯାଉଛି ଦୃଷ୍ଟି ଦେବାକୁ ଅନୁରୋଧ। ପୂର୍ବରୁ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ କହିଥିଲେ ପୁରୀ କେବଳ ଜଗନ୍ନାଥ ଧାମ। ଜିଦ୍ରେ ଅଟଳ ମମତା ବାନାର୍ଜୀ। ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାରେ ପୁଣି ଲାଗିଲା ଜଗନ୍ନାଥ ଧାମ ଲେଖାଥିବା ହୋର୍ଡିଂ। ଗତକାଲି ଧାମ ଲେଖା ହଟାଯାଇଥିବା ସୋସିଆଲ ମିଡିଆରେ ସୂଚନା ଦେଇଥିଲେ ବିଜେପି ମିଡିଆ ସେଲ୍ ମୁଖ୍ୟ। ଘାଟିରେ 25 ଫୁଟ ତଳକୁ ଓଲଟିଲା ଶସ୍ୟ ବୋଝେଇ ଟ୍ରକ୍। ମୋହନାରୁ ଗଞ୍ଜାମ ବଡ଼ଗଡ଼ ଆଡ଼କୁ ଯାଉଥିବା ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଗୁରୁତର ଡ୍ରାଇଭର ଏମ୍କେସିଜି ସ୍ଥାନାନ୍ତର।